ନମସ୍କାର, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୁଁ ଆମ ଗାଁକୁ ଚାଲି ଆସିଛି। ଆମ ଗାଁରେ ଆଜି ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ। ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଗଲାଣି। ଆଜି ହେଉଛି ଫାଇନାଲ୍ ଦିବସ। ଆଜି ଦେଖିବା ଟିକେ ଫୁଟବଲ, ଆପଣମାନଙ୍କୁ ମୁଁ ଦେଖେଇବି ଫୁଟବଲ। ଇଏ ହେଉଛି ଆମ ଗ୍ରାଉଣ୍ଡ, ଇଏ ହେଉଛି ଆମ ଗ୍ରାଉଣ୍ଡ। ୟାପରେ ସେମିଫାଇନାଲ୍ ହେବ, ଦୁଇଟା ସେମିଫାଇନାଲ୍, ଗୋଟେ ଫାଇନାଲ୍। ଦେଖନ୍ତୁ, ଗ୍ରାଉଣ୍ଡରେ ମୋ ସାନ ଭାଇର ଷ୍ଟାଚୁ। ଇଏ ହେଲା ସରୋଜ ପ୍ରଧାନ, ୟାର ଷ୍ଟାଚୁ ରଖିଛୁ ଆମ ଗ୍ରାଉଣ୍ଡରେ। ପଡ଼ିଆଟି ବହୁତ କଷ୍ଟ ହେଇ ବାହାରିଥିଲା। ଆଉ ଏ ପଡ଼ିଆରେ ଆଜି ଟୁର୍ଣ୍ଣାମେଣ୍ଟ ହେଉଛି ଆମର। ଦେଖିବା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆସ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ରୁହ ଫ୍ରେଣ୍ଡ।
ପୁରା ଖେଚା ଖେଚ ଖେଚ ଖେଚ। ଏବେ ବି ଚାଲିଛି ବଲ, ବହୁତ ବଢିଆ। 3 ନମ୍ବର ଖେଳାଳି ପଡ଼ିଆ ଆଗକୁ ଚାଲିଛି, ବହୁତ ସୁନ୍ଦର। ଏବେ ବି ବଲ ବ୍ୟାକ୍ ଲାଇନ୍ କର କର ବଲ ଗ୍ରାଉଣ୍ଡ ବାହାରକୁ ବଲଟି ଚାଲିଛି, ଆଉଟ କଥା ରହିଗଲା ଆଉଟ।
ଗୁଡ଼ାକୁ ଆଗମନ କରିଛନ୍ତି, ସେତେବେଳେ ବୋଧହୁଏ ଇନ୍ଦ୍ରରାଜ ପ୍ରସନ୍ନ ହେଇଛନ୍ତି ଏବଂ ସେ ବର୍ଷା ରାଣୀକୁ ପଠାଇ ବର୍ଷା ମଧ୍ୟ କରିଛନ୍ତି। ଇଏ କିଛି ବଡ଼ କଥା ନୁହଁ। ଏବଂ ଆଜିର ଏଇ ଫାଇନାଲ ମ୍ୟାଚ୍ରେ ଫାଇନାଲରେ ପଦାର୍ପଣ କରିଛନ୍ତି ପାଲହରା ଜୁନିୟର କ୍ଲବ ଏବଂ ସାନସଡ଼ା ଏକାଦଶ। ଆଜିର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ
ବାବୁଲାଲ।
ଶ୍ରୀଯୁକ୍ତ ମୁକେଶ କୁମାର ପାଳ।
ବାବୁଲାଲ।
ପାଲହରା ସଭାପତି ଶ୍ରୀଯୁକ୍ତ ଗଙ୍ଗାଧର ଜିତ ମହୋଦୟ ଏବଂ ସ୍ଥାନୀୟ ଖମାର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ବିଜେଡିର କିଛି ଆଗଧାଡ଼ିର କର୍ମକର୍ତ୍ତା, ଆମ କ୍ଲବର କର୍ମକର୍ତ୍ତା, ସମସ୍ତଙ୍କ ଗହଣରେ ଖେଳାଳିମାନଙ୍କ ସହିତ ଯୋଉ ପରିଚୟ ପର୍ବ ଅଛି, ଖେଳାଳିମାନଙ୍କ ସହିତ ଯୋଉ ଇଣ୍ଟ୍ରୋଡ୍ୟୁସର କାର୍ଯ୍ୟକ୍ରମ ଅଛି, ସେଇ କାର୍ଯ୍ୟକ୍ରମ ଜାରି ରହିଛି।
ଦେଖ, ମୁଁ ଛାଡ଼ିବି ଏଟାକୁ।
ଆରମ୍ଭ କରିଛନ୍ତି। ନିଶ୍ଚିତ ସ୍ୱାଗତ ପଦକ୍ଷେପ ଏବଂ ଅବସରପ୍ରାପ୍ତ ଶିକ୍ଷକ ଆମ ଗ୍ରାମର ଶ୍ରୀଯୁକ୍ତ ତ୍ରିଲୋଚନ ପ୍ରଧାନ, ସେ ମଧ୍ୟ ସର୍ଟ ମାଧ୍ୟମରେ ଏହି ଫାଇନାଲ ମ୍ୟାଚକୁ
ହାଇ ଫ୍ରେଣ୍ଡସ୍, ହ୍ୟାଲୋ। ଆଜି ନୂଆପଡ଼ାର ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଭଲି ଟୁର୍ଣ୍ଣାମେଣ୍ଟ ନାହିଁ, ଫୁଟବଲ ଟୁର୍ଣ୍ଣାମେଣ୍ଟ, ଜବରଦସ୍ତ ଟୁର୍ଣ୍ଣାମେଣ୍ଟ। ହାଇ ଫ୍ରେଣ୍ଡ, ଆପଣ ଆମକୁ ଦେଖିବୁ ସମସ୍ତେ, ସମସ୍ତେ ଓଡ଼ିଶାବାସୀ ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।